Good evening everyone. ନବମ ଶ୍ରେଣୀର ଯେଉଁ ଦ୍ୱିତୀୟ ପ୍ରବନ୍ଧଟି ରହିଛି, ପ୍ରବନ୍ଧଟିର ଶୀର୍ଷକ ରହିଛି ଭାଷା ଓ ଜାତୀୟତା। ପ୍ରବନ୍ଧଟିର ଶୀର୍ଷକରୁ ଆମେ ଜାଣିପାରୁଛୁ ଯେ ପ୍ରବନ୍ଧଟିରେ ଭାଷା, ମାତୃଭାଷା, ଭାଷାର କ'ଣ ଭୂମିକା ରହିଛି। ପ୍ରଥମେ ଭାଷା କହିଲେ କ'ଣ, ଭାଷାର କ'ଣ ଭୂମିକା ରହିଛି, ତାପରେ ମାତୃଭାଷାର କ'ଣ ଭୂମିକା ରହିଛି ଏବଂ ମାତୃଭାଷା ଜାତୀୟତା ସୃଷ୍ଟି କରିବାରେ କିପରି ସହାୟକ ହୋଇପାରୁଛି, ତାକୁ ଅତି ସୁନ୍ଦର ଭାବରେ ପ୍ରାବନ୍ଧିକ ଉତ୍କଳମଣି ଗୋପବନ୍ଧୁ ଦାସ ବର୍ଣ୍ଣନା କରିଛନ୍ତି। ତ ଭାଷା ଓ ଜାତୀୟତା ଯେଉଁ ପ୍ରବନ୍ଧ, ସେ ପ୍ରବନ୍ଧ ପଢ଼ିବା ପୂର୍ବରୁ, ତାକୁ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଆମେ ଆଲୋଚନା କରିବା ଭାଷା କ'ଣ। ଭାଷା ହେଉଛି ମଣିଷର ମୁଖରୁ ମୁଖ ନିଃସୃତ ଧ୍ୱନିମାନଙ୍କର ନିୟମବଦ୍ଧ ସମାହାରକୁ କୁହାଯାଉଛି ଭାଷା। ମାନେ ମଣିଷ ନିଜର ଭାବ ବ୍ୟକ୍ତ କରିବା ପାଇଁ ତା ମନ ଭିତରେ ଯେଉଁ ସବୁ ଭାବନା ରହିଛି, ଯେଉଁ ସବୁ ଚିନ୍ତା ଓ ଚିନ୍ତାଧାରା ରହିଛି, ତାକୁ ବ୍ୟକ୍ତ କରିବା ପାଇଁ, ତାକୁ ଅନ୍ୟମାନଙ୍କ ସମ୍ମୁଖରେ ବ୍ୟକ୍ତ କରିବା ପାଇଁ ଯେଉଁ ମାଧ୍ୟମକୁ ବ୍ୟବହାର କରେ, ସେଇ ମାଧ୍ୟମକୁ କୁହାଯାଉଛି ଭାଷା। ଯାହାକି ଏକ ସ୍ୱତନ୍ତ୍ର ନିୟମ, ପ୍ରକୃଷ୍ଟ ନିୟମ ଦ୍ୱାରା ମାନେ ତାହା ତିଆରି ହୋଇଥାଏ, ମାନେ ତାକୁ ଆମେ ସଜ୍ଜିତ କରି ରଖିଥାଉ। ମାନେ ଯେଉଁ ଭାଷା କହିଲେ ଆମେ କାହାକୁ କହିବା? ଯେତେବେଳେ ଆମ ମନରେ ଯାହା ଭାବନା ରହିଛି, ତାକୁ ଯେତେବେଳେ ଆମେ ବ୍ୟକ୍ତ କରୁଛୁ, ତାକୁ ଆମେ କହିବା ଭାଷା। କିନ୍ତୁ ସେ ଭାଷାର କେତେକ ନିୟମ ରହିଛି। ଯଦି ସେ ନିୟମ ପାଳନ କରାଯାଇ ସେ ଭାଷା ଜଣେ କହୁଛି, ତେବେ କହୁଛି କିମ୍ବା ଲେଖୁଛି, ତେବେ ଆମେ ତାକୁ ଭାଷା ବୋଲି କହିପାରିବା। ତ ମନର ମାନେ ସରଳ ଅର୍ଥରେ ଆମେ କହିପାରିବା, ସରଳ ଭାଷାରେ କହିପାରିବା ଯେ ମନର ଭାବକୁ ବ୍ୟକ୍ତ କରିବାର ମାଧ୍ୟମ ହେଉଛି ଭାଷା। ତ ସେ ଭାଷାର ଦୁଇଟି ରୂପ ରହିଛି, ଦୁଇଟି ରୂପ। ଗୋଟେ ହେଉଛି କଥିତ ରୂପ, ଆଉ ଗୋଟେ ହେଉଛି ଲିଖିତ ରୂପ। କଥିତ ରୂପ ଯାହା ଆମେ କହିଥାଉ, ଯାହାକୁ ଆମେ କଥାବାର୍ତ୍ତା କଲାବେଳେ ଯେଉଁ ଭାଷାକୁ ଯେଉଁ ଭାବରେ ବ୍ୟବହାର କରୁ, ତାହା ହେଉଛି କଥିତ ରୂପ। ଏବଂ ଲିଖିତ ରୂପ ହେଉଛି ଯେତେବେଳେ ଆମେ ସେଇ ଭାଷାକୁ ଲିପିର ମାଧ୍ୟମ ଦେଉ। ମାନେ ଲିପି ହେଉଛି ଭାଷାର ଲିଖିତ ରୂପକୁ କୁହାଯାଏ ଲିପି। ମାନେ ଯେତେବେଳେ ତାକୁ ଆମେ ଲେଖୁ, ସେ ଭାଷାକୁ ଯେତେବେଳେ ଆମେ ଲେଖନୀ ମୁନରେ ପ୍ରକାଶ କରୁ, ତାକୁ କୁହାଯାଏ ଲିପି, ଯାହାକି ସ୍କ୍ରିପ୍ଟ ବୋଲି କୁହାଯାଏ ଇଂରାଜୀରେ। ତ ପ୍ରତ୍ୟେକ ଭାଷା, ପୃଥିବୀରେ ଯେତେ ବି ଭାଷା ରହିଛି, ଅଧିକାଂଶ ଭାଷାର ସ୍କ୍ରିପ୍ଟ ରହିଛି, ଲିପି ରହିଛି। କିନ୍ତୁ କେତେକ ଭାଷା ରହିଛି ଯାହାର ସ୍କ୍ରିପ୍ଟ ବା ଲିପି ନାହିଁ, ତାହା କଥିତ ଭାଷା ଭାବରେ ବ୍ୟବହାର କରାଯାଉଛି, ଯେଉଁଟାକି ଅନେକ ଆଞ୍ଚଳିକ ଭାଷା ରହିଛି। ଅନେକ ଭାରତରେ ଯେମିତି ହଜାର ହଜାର ଭାଷା ରହିଛି, ପ୍ରତ୍ୟେକ ରାଜ୍ୟରେ, ପ୍ରତ୍ୟେକ ପ୍ରାନ୍ତରେ କୁହାଯାଏ ପ୍ରତି 40 ମିଟରରେ ଗୋଟେ ଭାଷାର ରୂପ ପରିବର୍ତ୍ତନ ହୁଏ, ଯାହାକୁ ଆମେ କହୁଛୁ, ହିନ୍ଦୀରେ କହୁଛୁ ବୋଲି ବୋଲି କହୁଛୁ। ବୋଲି ମାନେ ଦ ୱେ ଅଫ୍ ଟକିଂ। ମାନେ ଯେଉଁ ଭାଷା, ସେ ସମାନ ଭାଷା ହେଇଥାଇପାରେ, କିନ୍ତୁ ସେ ଭାଷାକୁ ଯେଉଁ ଉପାୟ, ଯେଉଁ ଭାବରେ ତାକୁ ବୋଲାଯାଉଛି, ଯେଉଁ ଉପାୟରେ ତାକୁ କୁହାଯାଉଛି, ତାହାକୁ କୁହାଯାଉଛି ଡାଇଲେକ୍ଟ ବା ତାକୁ, ସରି, ତାକୁ କୁହାଯାଉଛି ଯେଉଁଟାକି ଆମେ କହୁଛୁ ଭାବର, ଭାଷାର କହିବାର ଢଙ୍ଗି, ଯେଉଁଟା ବୋଲି ବୋଲି ଯାହାକୁ କହୁଛୁ। ଯେମିତି ଓଡ଼ିଶା ରହିଛି, ଓଡ଼ିଶାରେ 30ଟି ଜିଲ୍ଲା ରହିଛି। ପ୍ରତ୍ୟେକ ଜିଲ୍ଲାର ଯେଉଁ ମାନେ ଓଡ଼ିଆ ଭାଷାକୁ ବ୍ୟବହାର କରୁଛନ୍ତି, କିନ୍ତୁ ପ୍ରତ୍ୟେକ ଜିଲ୍ଲାର ସେଇ ଓଡ଼ିଆ ଭାଷାକୁ କହିବାର ଶୈଳୀ ତାହା ସମାନ ନୁହେଁ। ପ୍ରତ୍ୟେକ ଜିଲ୍ଲାର କହିବାର ଶୈଳୀ ଅଲଗା ଅଲଗା, ଯାହାକି ସେମାନଙ୍କୁ ପୃଥକ କରିଥାଏ। ତ ସେଇ ଭାଷା ମାନେ ଯୁଗ ଯୁଗ ଧରି, ଆଦିମ ଯୁଗରୁ ମଣିଷ ପ୍ରଥମେ ଯେତେବେଳେ ଜଙ୍ଗଲରେ ରହିଲା, ସେ ମାନେ ଆଦିମ ସଭ୍ୟତା ଆରମ୍ଭ ହେଲା, ବଣ ଜଙ୍ଗଲରେ ମଣିଷ ରହୁଥିଲା, କଞ୍ଚା ମାଂସ ଖାଉଥିଲା, ନିଆଁର ବ୍ୟବହାର ଜାଣିନଥିଲା, ଗଛର ବଳକଳ, ପଶୁର ଚମଡ଼ା ପିନ୍ଧିକି ସେ ବୁଲୁଥିଲା, ଅସ୍ତ୍ରଶସ୍ତ୍ର ସେ ପଥରରେ ନିର୍ମାଣ କରୁଥିଲା। ଧୀରେ ଧୀରେ ସଭ୍ୟତାର ଅଗ୍ରଗତି ଯେତେବେଳେ ହେଲା, ସେ ବିଭିନ୍ନ ସଭ୍ୟତାର ଉନ୍ନତିର ସୋପାନ ସେ ଚଢ଼ିବାକୁ ଲାଗିଲା। ସେ ଚକ ତିଆରି କଲା, ସେ ପ୍ରଥମେ ନିଆଁର ବ୍ୟବହାର କଲା, ବିଭିନ୍ନ ଧାତୁ ପଦାର୍ଥର ବ୍ୟବହାର କଲା। ଏହିପରି ସବୁ ବ୍ୟବହାର କଲା ପରେ ଧୀରେ ଧୀରେ ମଣିଷ ଉନ୍ନତିର ପଥରେ ଆଗେଇ ଚାଲିଲା। କୃଷି, ଶିଳ୍ପ, ସେବା କ୍ଷେତ୍ରର ଉନ୍ନତି ହୋଇ ସେ ମଣିଷ ଅର୍ଥନୈତିକ ବ୍ୟବସ୍ଥା ତିଆରି କଲା ଏବଂ ବର୍ତ୍ତମାନ ସେ ମଣିଷ ଉନ୍ନତିର ଚରମ ସୀମାରେ ପହଞ୍ଚି ପାରିଛି। ସେ ମାନେ ସଭ୍ୟତାର ଚରମ ସୀମାରେ ପହଞ୍ଚି ଅନେକ ଗବେଷଣା, ଅନେକ ଉଦ୍ଭାବନ, ଅନେକ ଆବିଷ୍କାର ସେ କରିପାରୁଛି। ତ ସବୁରି ମୂଳରେ ରହିଛି ଭାଷା। ଯେମିତି ଆମେ କ୍ଲାସ୍ 8ରେ ପଢ଼ିଥିଲା, କ୍ଲାସ୍ 8ରେ ଯେଉଁ ଉଦ୍ବୋଧନ ପଦ୍ୟ ଥିଲା, ସେଥିରେ କ'ଣ ଥିଲା? ସେଥିରେ ଥିଲା ଯେ ଭାଷା ମାନେ ସବୁ କାରିଗରୀ କୌଶଳର ଜନକ ହେଉଛି ଜ୍ଞାନ, ଜ୍ଞାନର ଜନକ ହେଉଛି ଭାଷା। ମାନେ ଯଦି ଆମେ ଭାଷା ଶିଖିବା, ଭାଷା ଶିଖିଲେ ଜ୍ଞାନ ବଢ଼ିବ, ଜ୍ଞାନ ବଢ଼ିଲେ କୌଶଳ ବଢ଼ିବ, କୌଶଳ ବଢ଼ିଲେ ସଫଳତା ମିଳିବ। ତାହେଲେ ଯାଇ ଗୋଟେ ବ୍ୟକ୍ତି ସଫଳ ହେବ। ତେବେ ଭାଷା ମାନେ ଗୋଟେ ବ୍ୟକ୍ତିର ସଫଳତା ପଛରେ କିଏ ରହିଛି? ଭାଷା ରହିଛି। ତ ସେ ଭାଷାର ଅବଦାନ କ'ଣ, ତାକୁ ଅତି ସୁନ୍ଦର ଭାବରେ ଏ ପ୍ରବନ୍ଧରେ ରଚନା କରିଛନ୍ତି ପ୍ରାବନ୍ଧିକ ଉତ୍କଳମଣି ଗୋପବନ୍ଧୁ ଦାସ। ଭାଷା ସମ୍ପର୍କରେ ଆମେ ଆଉ ଦୁଇଟି ତଥ୍ୟ ଜାଣିବା ଯେ ପୃଥିବୀର ସବୁଠାରୁ ଜଟିଳତମ ଭାଷା ହେଉଛି ହିବ୍ରୁ ଭାଷା। ଇସ୍ରାଏଲର ଭାଷା ହିବ୍ରୁ ଭାଷା, ଯାହାକି ବିଶ୍ୱର ସବୁଠାରୁ ଜଟିଳ ଭାଷା ବୋଲି କୁହାଯାଏ। କିନ୍ତୁ ଇସ୍ରାଏଲର ଲୋକ ମଧ୍ୟ ହିବ୍ରୁ ଭାଷାକୁ ଛାଡ଼ି ନାହାନ୍ତି, ସେମାନେ ତାଙ୍କର ଜାତୀୟତା ଛାଡ଼ି ନାହାନ୍ତି। ତ କହିବାର ଉଦ୍ଦେଶ୍ୟ ହେଲା ଯେ ଭାଷା କ'ଣ କରେ? ଜାତୀୟତା ବୃଦ୍ଧି କରେ। ମାତୃଭାଷାର ଉନ୍ନତି ହେଲେ, ମାତୃଭାଷାରେ ଯଦି ଆମେ ଅଗ୍ରଗତି କରିବା, ମାତୃଭାଷାରେ ଯଦି ପାରଦର୍ଶିତା ଲାଭ କରିବା, ତେବେ ଆମର ଜାତୀୟତା ବୃଦ୍ଧି ହେବ। ଆମର ଯେଉଁ ଲୋକମାନେ ଭାବୁଛନ୍ତି ଜାତୀୟତା ଗୋଟେ ବହୁତ ସାଧାରଣ ପ୍ରସଙ୍ଗ, ତାର ଶସ୍ତା ପ୍ରସଙ୍ଗ, କିନ୍ତୁ ଶସ୍ତା ପ୍ରସଙ୍ଗ ନୁହେଁ। ଜାତୀୟତା ହେଉଛି ସବୁଠାରୁ ସର୍ବୋପରି ଉର୍ଦ୍ଧ୍ୱରେ। ଯେଉଁ ବ୍ୟକ୍ତିର ଜାତୀୟତା ନାହିଁ, ସେ ବ୍ୟକ୍ତି ସେହି ଦେଶର ନାଗରିକ ହେବାର ଯୋଗ୍ୟ ନୁହେଁ। ତ ଜାତୀୟତା ରହିବା ନିଶ୍ଚିତ ଭାବରେ ଜରୁରୀ। ଯେମିତି ଗୋଟେ ଦେଶର ନାଗରିକତ୍ୱ ବହୁତ ଜରୁରୀ, ମାନେ ଗୋଟେ ଦେଶରେ ଆମେ ଜନ୍ମ ନେଇଛୁ, ସେ ଦେଶର ମାଟି, ପାଣି, ପବନ, ଶିକ୍ଷା ଦୀକ୍ଷା, ରୀତିନୀତି, ଚାଲିଚଳଣ ଶିଖି, ଯାନିଯାତ୍ରା ଶିଖି ଆମେ ଜୀବନରେ ସଫଳ ହେଉଛୁ, ଉଚ୍ଚ ପଦବୀରେ ଅଧିଷ୍ଠିତ ହୋଇ ଆମେ ମହାପୁରୁଷ ପାଲଟୁଛୁ ବା ଅଫିସର ପାଲଟୁଛୁ, କୌଣସି ଉଚ୍ଚ ପଦବୀରେ ଅଧିଷ୍ଠିତ ହେଉଛୁ। ତ ସେସବୁର ମୂଳରେ ରହିଛି ସେଇ ମାତୃଭୂମି ଓ ମାତୃଭାଷା। ଯଦି ସେ ମାତୃଭୂମି ଓ ମାତୃଭାଷା ଆମକୁ ଏଇସବୁ ଆନୁଷଙ୍ଗିକ ବ୍ୟବସ୍ଥା, ଆନୁଷଙ୍ଗିକ ସୁବିଧା ସୁଯୋଗ ଦେଇନଥାନ୍ତେ, ତେବେ ଆମେ ଉନ୍ନତିର ଚରମ ସୀମାରେ, ଚରମ ସ୍ଥାନରେ ପହଞ୍ଚି ପାରିନଥାନ୍ତେ। ସେଇଥିପାଇଁ ଭାଷା ହେଉଛି ସବୁଠାରୁ ମାନେ ମୂଳ। ଭାଷାରେ ପାରଦର୍ଶିତା ଲାଭ କଲେ ଜ୍ଞାନ ମିଳେ, ଜ୍ଞାନରେ ପାରଦର୍ଶିତା ଲାଭ କଲେ କୌଶଳରେ ପାରଦର୍ଶିତା ମିଳେ, କୌଶଳରେ ପାରଦର୍ଶିତା ମିଳିଲେ ମଣିଷ ସଫଳ ହୋଇଥାଏ। ତ ତାକୁ ବର୍ଣ୍ଣନା କରିଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ। ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ମାନେ ପରିଚୟ ଦେବା ଏତେ ସହଜ ନୁହେଁ, ଯେହେତୁ ସେ କୌଣସି ସାଧାରଣ ମଣିଷ ନଥିଲେ। ସେ ଜଣେ ବାଗ୍ମୀ ନେତା, ଜଣେ ସ୍ୱାଧୀନତା ସଂଗ୍ରାମୀ, ଜଣେ ସମାଜସେବୀ, ସମାଜ ସଂସ୍କାରକ, ଶିକ୍ଷକ, ପରୋପକାରୀ, ଜନନେତା, ଭାଷାବିତ୍, ମାନେ ଏକାଧାରରେ ସେ ସବୁ। ଓଡ଼ିଶା ଇତିହାସରେ ଯେଉଁ ସବୁ ମହାପୁରୁଷମାନେ ଯାହାଙ୍କର ନାଁ, ଯେଉଁମାନେ କି କାଳଜୟୀ ପୁରୁଷ ବୋଲି କୁହାଯାଏ, ସେମାନଙ୍କ ମଧ୍ୟରେ ରହିଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ଆଚାର୍ଯ୍ୟ ହରିହର ନୀଳକଣ୍ଠ ଦାସ, ପଣ୍ଡିତ ଗୋଦାବରୀଶ ମିଶ୍ର, ଗୋଦାବରୀଶ ମହାପାତ୍ର, କୃପାସିନ୍ଧୁ ମିଶ୍ର, ରାମଚନ୍ଦ୍ର ଗଜପତି ରାମଚନ୍ଦ୍ର ଦେବ, ଗଜପତି କୃଷ୍ଣଚନ୍ଦ୍ର ଦେବ, ଏମାନେ ସମସ୍ତେ, ବ୍ୟାସକବି ଫକୀରମୋହନ ସେନାପତି, କବିବର ରାଧାନାଥ ରାୟ। ତ ଏଇ ଯେଉଁ ମହାପୁରୁଷମାନଙ୍କ ନାଁ ମୁଁ କହିଲି, ଏମାନେ ସମସ୍ତେ ଓଡ଼ିଶା ରାଜ୍ୟକୁ, ଓଡ଼ିଆ ଭାଷାକୁ ବିଶ୍ୱସ୍ତରରେ ସ୍ୱୀକୃତି ଦେବା ପାଇଁ ସର୍ବଭାରତୀୟ ସ୍ତରରେ ଓଡ଼ିଆ ଭାଷା ଭିତ୍ତିରେ ଓଡ଼ିଶା ରାଜ୍ୟ ଓଡ଼ିଆ ସ୍ୱତନ୍ତ୍ର ଭାଷା ଭିତ୍ତିରେ ପ୍ରଥମ ପ୍ରଦେଶ ଗଠିତ ହୋଇଥିଲା 1936 ମସିହା ଏପ୍ରିଲ 1 ତାରିଖ ଦିନ, ଯାହାକୁ ଆମେ ଉତ୍କଳ ଦିବସ ରୂପେ ପାଳନ କରୁଛୁ। ମାନେ ଓଡ଼ିଶା ପ୍ରଦେଶ ବୋଲି କିଛି ନଥିଲା। ସେ ଓଡ଼ିଶା ପ୍ରଦେଶକୁ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ଦେବା ପାଇଁ ସର୍ବଭାରତୀୟ ସ୍ତରରେ ଭାଷା ଆନ୍ଦୋଳନ ଆରମ୍ଭ ହୋଇଥିଲା, ଯେଉଁ ଭାଷା ଆନ୍ଦୋଳନର ମୁଖ୍ୟ ପୁରୋଧା ସାଜିଥିଲେ ଏଇସବୁ ମହାପୁରୁଷମାନେ, ଯେଉଁମାନଙ୍କ ନାଁ ମୁଁ କହିଲି। ଏବଂ ଉତ୍କଳମଣି ଗୋପବନ୍ଧୁ ଦାସ ସେଇ ଭାଷା ଆନ୍ଦୋଳନର ମାନେ ଜଣେ ପ୍ରମୁଖ ନେତା ଥିଲେ। ତାଙ୍କର ପ୍ରଚେଷ୍ଟା ବଳରେ ଓଡ଼ିଶା ପ୍ରଦେଶ ଗଠିତ ହେଲା। ସର୍ବଭାରତୀୟ ସ୍ତରରେ ଭାଷା ଭିତ୍ତିରେ ପ୍ରଥମ ପ୍ରଦେଶ ଗଠିତ ହେଲା, ତାହା ହେଉଛି ଉତ୍କଳ ବା ଓଡ଼ିଶା। ତ 1877 ମସିହା ଅକ୍ଟୋବର 9 ତାରିଖରେ ପୁରୀ ଜିଲ୍ଲା ସତ୍ୟବାଦୀ ଥାନା ପୁଣ୍ୟତୋୟା ଭାର୍ଗବୀ ନଦୀ କୂଳରେ ସୁଆଣ୍ଡୋ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ, ତାଙ୍କର ପିତାଙ୍କ ନାମ ଥିଲା ଦୈତାରୀ ଦାସ ଓ ମାତାଙ୍କ ନାମ ଥିଲା ସ୍ୱର୍ଣ୍ଣମୟୀ ଦେବୀ। ଜୀବନବ୍ୟାପୀ ଉତ୍କଳ ମାତାର ସେବା କରିଛନ୍ତି। ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। ସତ୍ୟବାଦୀ ଓ ସମାଜ ନାମକ ଦୁଇ ସମ୍ବାଦପତ୍ର ସେ ଗଠନ କରିଥିଲେ। ମାନେ ପୁରୀ ଜିଲ୍ଲା ନିକଟବର୍ତ୍ତୀ ସତ୍ୟବାଦୀ ନିକଟବର୍ତ୍ତୀ ସୁଆଣ୍ଡୋ ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ପିଲାଦିନରୁ ସେ ବିଚକ୍ଷଣ ପ୍ରତିଭାର ଅଧିକାରୀ ହୋଇଥିଲେ। ତାଙ୍କ ଜୀବନ, ସମସ୍ତ ଜୀବନ ସେ ଓଡ଼ିଶାବାସୀଙ୍କ ପାଇଁ ତାଙ୍କର ସେବାରେ ନିଜ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି। ସେ ସତ୍ୟବାଦୀ ଓ ସମାଜ, ଯାହାକି ବର୍ତ୍ତମାନ ମଧ୍ୟ ସତ୍ୟବାଦୀ ତ ବନ୍ଦ ହେଇସାରିଲାଣି, ସମାଜ ଯେଉଁ ଦୈନିକ ସମ୍ବାଦପତ୍ର ତାର ପ୍ରତିଷ୍ଠିତା।